ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ ରାୟ। ପୂର୍ବତନ ମେୟର ଶିବଶଙ୍କର ଦାସ ଆଣିଥିଲେ ଅଭିଯୋଗ। ରାଜଧାନୀ ନହରକଣ୍ଟାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଛୁରୀ ଦେଖାଇ ଭୟଭୀତ କଲା ଦୁର୍ବୃତ୍ତ। ବୁଦ୍ଧି ଓ ସାହସ ବଳରେ ବର୍ତ୍ତିଲେ ଛାତ୍ରୀ। ପୋଲିସର ତନାଘନା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ଓଜେଇ ନୁହେଁ ଏନ୍ଇଟି, ଏଣିକି ଆୟୁର୍ବେଦିକ ଓ ହୋମିଓପାଥି ପାଇଁ ନିଟ୍। କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ନିୟମ ବଦଳାଇଲେ ରାଜ୍ୟ ସରକାର। ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସେପଟେ କଟକ ସହରର ଶୈବପୀଠଗୁଡ଼ିକରେ ପ୍ରସ୍ତୁତି ଶେଷ। ରାତି ପାହିଲେ ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟିଏ। ହୋଟେଲ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରାଜଧାନୀରେ ବିରୋଧ ପାଇଁ କଳିଙ୍ଗ ସେନାର ପ୍ରସ୍ତୁତି। ପାର୍କ ମଲରେ କରିବେ ପ୍ରତିବାଦ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନଜର ପକାଇବା ଏକ ବଡ଼ ଖବର ଉପରେ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟ ପଦ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ କରି ମାଧବୀଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ତାଙ୍କର ରଦ୍ଦ ହୋଇଛି। ପୂର୍ବତନ ମେୟର ଶିବଶଙ୍କର ଦାସ ମାଧବୀଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟ ପଦ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ କରି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ମାଧବୀଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି। ତା ସହିତ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ତାଙ୍କର ରଦ୍ଦ ହୋଇଯାଇଛି। ତେବେ ପୂର୍ବତନ ମେୟର ଶିବଶଙ୍କର ଦାସ ମାଧବୀଙ୍କ ବିରୋଧରେ ଏହି ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ ଏବଂ ଯାହାକୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରଦ୍ଦ କରିଦେଇଛନ୍ତି। ତାଙ୍କର ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ରଦ୍ଦ ହୋଇଯାଇଛି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି। ମାଧବୀଙ୍କର ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ରଦ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ତେବେ ଏନେଇ ଅଭିଯୋଗ ଆଣିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ମିଥ୍ୟା ସତ୍ୟପାଠ ମାମଲାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ 16 ନମ୍ବର ୱାର୍ଡ କର୍ପୋରେଟର ପଦ ଏବଂ ତା ସହିତ ମେୟର ପଦ ଦୁଇଟି ରଦ୍ଦ ହୋଇଯାଇଛି, ମାଧବୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ମାଧବୀଙ୍କ ସହିତ ବର୍ତ୍ତମାନ ଯଦିଓ ଯୋଗାଯୋଗ ହୋଇପାରିନି, କାରଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ମଳୟ ରଞ୍ଜନ ଦାସ ଏଇ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି, ଯୋଉଥିରେ ସେ ଯୋଉ ପୂର୍ବତନ ମେୟର ଥିଲେ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ ଯୋଉ ଅଭିଯୋଗ ଆଣିଥିଲେ ଯେ ମେୟର ତାଙ୍କ କେ ମାଧବୀ ନିଜର ଯୋଉ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ ସମୟରେ, ସେଥିରେ କିଛି ତଥ୍ୟ ଭୁଲ ଦେଇଥିଲେ, ଯାହାକି ମିଥ୍ୟା ପ୍ରମାଣିତ ମଧ୍ୟ ହୋଇଛି। ଦୀର୍ଘ 2014 ମସିହାରେ ଶିବଶଙ୍କର ଦାସ ପୂର୍ବତନ ମେୟର ଏଭଳି ଅଭିଯୋଗ ଆଣିଥିଲେ। ଆଉ ଏଇ ଯୋଉ ଅଭିଯୋଗର ଶୁଣାଣି ଦୀର୍ଘ 4 ବର୍ଷ, ପାଖାପାଖି 4 ବର୍ଷ ଧରି ଚାଲିଥିଲା। ଆଉ ଏଥିରେ ହାଇକୋର୍ଟ ମଧ୍ୟ ନିଜର ଅନ୍ତିମ ଶୁଣାଣି ମଧ୍ୟ ଦେଇଥିଲେ, ଯୋଉଥିରେ କି କହିଥିଲେ ଦେଢ ମାସ ଭିତରେ ଗଞ୍ଜାମ ଜିଲ୍ଲା ଜଜଙ୍କ କୋର୍ଟରେ ହିଁ ଏହାର ରାୟ ପ୍ରକାଶ କରିବା ପାଇଁ ଏବଂ ମାମଲାର ଶୁଣାଣି କରିବା ପାଇଁ। ତ ଆଜି ଏଇ କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଜଜ ମଳୟ ରଞ୍ଜନ ଦାସ ଏହି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଏବଂ ଯୋଉଥିରେ କି ବ୍ରହ୍ମପୁରର ମେୟର କେ ମାଧବୀଙ୍କର ମେୟର ପଦ ରଦ୍ଦ ହେବା ସହ ତାଙ୍କର ଯୋଉ 16 ନମ୍ବର ୱାର୍ଡର ସେ କର୍ପୋରେଟ ନିର୍ବାଚିତ ହୋଇଛନ୍ତି, ସେଇ କର୍ପୋରେଟର ପଦକୁ ମଧ୍ୟ ଆଜି ଅସିଦ୍ଧ ଘୋଷଣା କରାଯାଇଛି, ଯାହାକି ବର୍ତ୍ତମାନ ଶିବଶଙ୍କର ଦାସର ପିଣ୍ଟୁ ଦାସଙ୍କର ଯୋଉ ଓକିଲ ଅଛନ୍ତି ଜଗତ ରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ବର୍ତ୍ତମାନ ସୂଚନା ଦେଇଥିଲେ। ଆଉ ଏହାପରେ ମାଧବୀଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା, ଏକ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇପାରିବ ବୋଲି ମଧ୍ୟ ସେ ବର୍ତ୍ତମାନ ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଶକ୍ତିଧର, ମେୟର ପଦବୀ ରଦ୍ଦ କରାଯାଇଛି ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମେୟର ପଦବୀ ଯୋଉ ଖାଲି ପଡ଼ିବ, ତାକୁ ନେଇ କଣ ଆଶା ଆଶଙ୍କା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ପୌର ନିର୍ବାଚନ ବହୁତ ପାଖାପାଖି ହେଲାଣି, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ୱାର୍ଡ ପୁନର୍ଗଠନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଏ ଭିତରେ କଳ୍ପନା ଜଳ୍ପନା ନିହାତି ଲାଗି ରହିଛି, ଅନେକ ଆଶାୟୀ ମଧ୍ୟ ଅଛନ୍ତି। ତେବେ ଯେହେତୁ କମ ସମୟ ରହିଛି, ଏ ଭିତରେ ମେୟର କାହାକୁ ନିର୍ବାଚିତ କରାଯିବ ବା ମନୋନୀତ କରାଯିବ କି ନ ଯିବ, ଏ ତ ଦୂରର କଥା। କେବେ ବର୍ତ୍ତମାନ ଡେପୁଟି ମେୟର ବୋଧ ହୁଏ ମେୟର କାର୍ଯ୍ୟ ତୁଲାଇବେ, ଅତିରିକ୍ତ କାର୍ଯ୍ୟ ତୁଲାଇବେ ବର୍ତ୍ତମାନ କିଛି ଦିନ ପରେ ପାଇଁ। ସେପଟେ ମେୟରଙ୍କ ପକ୍ଷରୁ ଯାହା ସୂଚନା ମିଳୁଥିଲା, ସେ ଏଇ ରାୟକୁ ଚ୍ୟାଲେଞ୍ଜ କରି ନିଶ୍ଚିତ ଭାବେ ହାଇକୋର୍ଟକୁ ଯିବେ। ତେବେ ହାଇକୋର୍ଟ ବର୍ତ୍ତମାନ ଯେହେତୁ 19 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଓକିଲମାନଙ୍କର ହାଇକୋର୍ଟ ବାର ଆସୋସିଏସନର ଜାରି ରହିଛି, ଏଥିରେ ଅସୁବିଧା ନିଶ୍ଚିତ ଭାବେ ପ୍ରତିବାଦକ ସାଜିବ। 19 ତାରିଖ ପରେ ଯେତେବେଳେ ହାଇକୋର୍ଟ ଯଦି ଖୋଲିବ, ଓକିଲମାନଙ୍କର ଆନ୍ଦୋଳନ ସମ୍ପର୍କରେ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ତାପରେ ହାଇକୋର୍ଟକୁ ଯାଇପାରନ୍ତି ଏଇ ରାୟକୁ ଚ୍ୟାଲେଞ୍ଜ କରି। ତାପରେ ଜଣାପଡିବ ଆଗକୁ କଣ ନିଷ୍ପତ୍ତି ନିଆଯିବ।
ଶକ୍ତିଧର, ଶିବଶଙ୍କର ଦାସ ଯୋଉ ମାଧବୀଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ଆଣିଥିଲେ, ସେଥିରେ କଣ ଉଲ୍ଲେଖ ରହିଥିଲା?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଯଦି କହିବା, ଏଥିରେ ଦୁଇ ତିନୋଟି ଅଭିଯୋଗ ଆସିଲା, ଯୋଉଥିରେ କି ପୂର୍ବତନ ମେୟର ଶିବଶଙ୍କର ଦାସ ଗୋଟେ ଅଭିଯୋଗ ଆଣିଥିଲେ ଯେ କେ ମାଧବୀ ଓଡ଼ିଆ ଜାଣିନାହାନ୍ତି। ଦ୍ୱିତୀୟତଃ ହଉଛି କେ ମାଧବୀଙ୍କର ଦୁଇଟି ସ୍ୱାମୀ ଅଛନ୍ତି। ପ୍ରଥମ ସ୍ୱାମୀଙ୍କୁ ସେ ବିବାହ ବିଚ୍ଛେଦ ନ କରି ଦ୍ୱିତୀୟ ସ୍ୱାମୀଙ୍କୁ ସେ ବିବାହ ହୋଇଛନ୍ତି। ଏଇ ଯୋଉ ଗୁରୁତର ଅଭିଯୋଗ ଆଣିଥିଲେ, ସେଥିରେ ତଥ୍ୟ ଯେହେତୁ ଆବଶ୍ୟକ ତଥ୍ୟ ଦେଇପାରିଲେ ନାହିଁ କୋର୍ଟକୁ କେ ମାଧବୀ, ସେଥିପାଇଁ ଏଇ ମେୟର ପଦକୁ ରଦ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍।
ବହୁତ ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ରାୟ ପ୍ରକାଶ ପାଇଛି ଏବଂ ମେୟର ପଦବୀ ସହ 16 ନମ୍ବର ୱାର୍ଡ କର୍ପୋରେଟର ପଦ ମଧ୍ୟ ହରାଇଛନ୍ତି ମାଧବୀ। ରାଜଧାନୀ ନହରକଣ୍ଟାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲରୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ଛାତ୍ରୀଙ୍କୁ ଛୁରୀ ଦେଖାଇ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଦୁର୍ବୃତ୍ତ ଅସଦାଚରଣ କରିବା ପରେ ହତ୍ୟା ଉଦ୍ୟମ ବି କରିଥିଲା। ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତନାଘନା।
ପୁଣି ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଛୁରୀ ଦେଖାଇ ଛାତ୍ରୀଙ୍କୁ ଟଣାଓଟରା କଲା ଦୁର୍ବୃତ୍ତ। 2018 ଫେବୃଆରୀ 12, ସମୟ ପ୍ରାୟ 4:30। ସ୍କୁଲ ସାରି ଘରକୁ ଫେରୁଥିଲେ ରମାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ନହରକଣ୍ଟାର ନିଛାଟିଆ ସ୍ଥାନ ଦେଖି ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ଛାତ୍ରୀଙ୍କୁ ଅଟକାଇଥିଲା। ପକେଟରୁ 500 ଟଙ୍କା ବାହାର କରି ଛାତ୍ରୀଙ୍କୁ ପ୍ରଲୋଭିତ କରିବା ସହ ସାଙ୍ଗରେ ଘରକୁ ଯିବାକୁ ଧମକ ଦେଲା। ବିରୋଧ କଲେ ଛାତ୍ରୀ। ଏହାପରେ ଦୁର୍ବୃତ୍ତ ଜଣକ ପାଖରେ ଥିବା ଏକ ଛୁରୀରେ ଭୟଭୀତ କରିଥିଲା ଛାତ୍ରୀଙ୍କୁ। ଛାତ୍ରୀଙ୍କ ହାତ ଧରି ଟଣାଓଟରା ବି କଲା। ଏତିକି ବେଳେ ଛାତ୍ରୀ ଜଣକ ସ୍କୁଟିକୁ ଧକ୍କା ମାରି ଘଟଣାସ୍ଥଳରୁ ପଳାଇ ଆସିଥିଲେ।
ହଲ୍ଲା କରି କରି ଯେଉଁ ନିଛାଟିଆ ରାସ୍ତା ଦେଖିଲେ, ସେଇଠି ସ୍କୁଟି ରଖିଥିଲା ଆଗରେ। କହିଲା ଯେ ଆଉ ଆମ ପଇସା ଦେବି, ଆମ ଘରକୁ ଆ। ମୁଁ କହିଲି କ'ଣ ପାଇଁ ଯିବି, କାହିଁକି ଯିବି? ସେଇଠୁ ସେ କହିଲା ଯଦି ନ ଯିବୁ ଛୁରୀ ଆଣିଛି ତ ପେଟରେ ପୁରେଇଦେବି, ମାରିଦେବି ତୋତେ। ସେଇଠୁ ସେତିକିବେଳେ ଆସିକି ସେଇଠୁ ମୋ ଆଗରେ ରହିଲା, ତୋ ବାଟ ଛାଡ଼ିଲାନି, ମୁଁ ତାକୁ ଗୋଟେ ଗୋଇଠା ଦେଇକି ସେଇଠୁ ପଳେଇ ଆଇଲି।
ଘର ସ୍କୁଲ ପ୍ରାୟ ସେ 1.5 କିଲୋମିଟର ହେବ।
ଆଚ୍ଛା, ସେ ଆଉ ପିଛା କରିନି ସେ?
ନା, ଆଉ ପିଛା କରି ତ ପଳେଇ ଆଇଛି। ଘର ଆସି ତାର ମା କହୁଛି, ମା କିଛି କାହାକୁ କହିନି। ମୁଁ ରାତିରେ ଆସି ଶୁଣିଲି। ଶୁଣିଲା ପରେ ଆମେ ସ୍କୁଲ ଯାଇକିରି ଏଠି ଫାଣ୍ଡି ଆସୁଛୁ, ଫାଣ୍ଡି କଥା ଦେଇକି ସ୍କୁଲ ଗଲୁ। କଥା ପରେ ଆମେ ଆସି ଏଫଆଇଆର କପି ଦେଉଛୁ ଆସିକିରି ଆଉ।
ଘଟଣା ପରେ ମଙ୍ଗଳବାର ପୀଡ଼ିତାଙ୍କ ବାପା ପାହାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆମେ ଆମ ତରଫରୁ ଲେଖିକିରି ସ୍କୁଲ ପ୍ୟାଡ଼ରେ ଦେବା ଏବଂ ଆମେ ମଧ୍ୟ ଆଜି ଜଗିକି ରହିବା। ଗୋଟେ ଆମେ ସ୍ଥାନୀୟ ଅଞ୍ଚଳ ପିଲାଙ୍କୁ ମଧ୍ୟ କହିଛୁ, ଅନ୍ୟମାନଙ୍କୁ ମଧ୍ୟ କହିଛୁ, ଆମେ ଜଗିକି ରହିବା, ସେ ପିଲାକୁ ଧରିବାର ଠାବ କରିବା, ଯଥାଶୀଘ୍ର କେମିତି ସେ ଧରାପଡ଼ୁ, ଅନ୍ୟମାନେ ମଧ୍ୟ ଏଥିରୁ ରକ୍ଷା ପାଆନ୍ତୁ।
ଉପସ୍ଥିତ ବୁଦ୍ଧି ଓ ସାହସିକତା ଯୋଗୁଁ ଛାତ୍ରୀ ଜଣକ ଦୁର୍ବୃତ୍ତ କବଳରୁ ରକ୍ଷା ପାଇଗଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଜେଇ ନୁହେଁ ଏନ୍ଇଟି, ଏଣିକି ଆୟୁର୍ବେଦିକ ଏବଂ ହୋମିଓପାଥି ପାଇଁ ବି ହେବ ନିଟ୍। କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ନିୟମ ବଦଳାଇଛନ୍ତି ରାଜ୍ୟ ସରକାର। ଏଣିକି ଓଜେଇ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 30ରୁ ଓଜେଇ ଜରିଆରେ ହେଉଥିବା ଆବେଦନ ବାତିଲ ହେବ। ଏମବିବିଏସ୍ ଏବଂ ବିଡିଏସ୍ ଭଳି ଆୟୁର୍ବେଦିକ ଏବଂ ହୋମିଓପାଥି ବି ନିଟ୍ ପରିସରଭୁକ୍ତ ହୋଇଛି।
ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା। ରାତି ପାହିଲେ ପ୍ରେମୀ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ। ସାରା ବର୍ଷ ଏହି ଦିନକୁ ପ୍ରେମୀମାନେ ଅପେକ୍ଷା କରିଥାନ୍ତି। ଯଦିଓ ଭ୍ୟାଲେଣ୍ଟାଇନ୍ ଡେରେ ଭାରତର ନିଜସ୍ୱ ନୁହେଁ, କିନ୍ତୁ ଗତ କିଛି ବର୍ଷ ହେଲା ଏହି ଦିବସକୁ ବହୁ ଧୁମଧାମରେ ପାଳନ କରାଯାଉଛି। ରାଜଧାନୀରେ ବି ଏନେଇ ଶେଷ ହୋଇଛି ପ୍ରସ୍ତୁତି। ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ସେପଟେ କଳିଙ୍ଗ ସେନା ଆସନ୍ତାକାଲି ରାଜଧାନୀରେ ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ କରିବ ବୋଲି ଜଣାପଡ଼ିଛି। ବିଶେଷ କରି ସନ୍ଧ୍ୟା ସମୟରେ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ ସମ୍ମୁଖରେ ପ୍ରତିବାଦ କରିବ। ସନ୍ଧ୍ୟା 5ଟାରୁ ଏହି ପ୍ରତିବାଦ ଜୋରଦାର କରାଯିବ ବୋଲି କଳିଙ୍ଗ ସେନା ତରଫରୁ କୁହାଯାଇଛି। 100 ଜଣ କର୍ମୀ ରାଜଧାନୀ ସାରା ବୁଲି ପ୍ରେମ ଦିବସକୁ ବିରୋଧ କରିବେ।
ପ୍ରେମୀମାନଙ୍କୁ କହିବି ଯେ ପ୍ରେମ ଯଦି ଶାଶ୍ୱତ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ୱିଶ୍ କରନ୍ତୁ ସମସ୍ତଙ୍କୁ ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ପ୍ରେମକୁ। ପ୍ରେମ ଗୋଟେ ତାର ନିଜସ୍ୱ ସୌନ୍ଦର୍ଯ୍ୟ ଅଛି, ତାକୁ ତା ଦେହରେ କାଦୁଅ ପକାନ୍ତୁନି। ଆପଣଙ୍କ ପ୍ରେମକୁ ଲୋକ ରେସ୍ପେକ୍ଟ ଦେବା ଉଚିତ, ଆପଣଙ୍କ ପ୍ରେମିକାକୁ ବା ପ୍ରେମିକକୁ ଲୋକ ରେସ୍ପେକ୍ଟ ଦେବା ଉଚିତ। ତେଣୁ ସେଇ ମାନରୁ ଆପଣ କେବେ ଖସନ୍ତୁ ନାହିଁ।
ଆଇଜି ପାର୍କ ହଉ, ଜୟଦେବ ବାଟିକା ହଉ, ଆମର ବିଜୁ ପଟ୍ଟନାୟକ ପାର୍କ ହଉ, କେତେ ଗୁଡ଼ିଏ ପାର୍କ ଉପରେ ଆମେ ଯାଇକି ସେଠି କିଛି ସମୟ ଇଏ କରିବୁ, ପ୍ରତିବାଦ କରିବୁ, ପ୍ଲାକାର୍ଡ଼ ୟୁଜ୍ କରିକି ଆମେ ପ୍ରତିବାଦ କରିବୁ। କିନ୍ତୁ ସନ୍ଧ୍ୟା 5ଟାରୁ ଆମର ରାତି 8ଟା 9ଟା ଯାଏଁ ଆମେ ଜୋରଦାର ଟିକେ ଇଏ କରିବୁ, ମାନେ ବିରୋଧ କରିବୁ ବୋଲି ପ୍ଲାନିଂ ଅଛି।
ରାତି ପାହିଲେ ପବିତ୍ର ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ପ୍ରସ୍ତୁତ ଏକାମ୍ର କ୍ଷେତ୍ର। ଏଥିପାଇଁ ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ହୋଇଛି ବ୍ୟାପକ ପ୍ରସ୍ତୁତି। ନୀତି ନିର୍ଘଣ୍ଟ ଅନୁସାରେ ପୂର୍ବାହ୍ନ 11ଟା ଯାଏ ସାହାଣ ମେଲା ଦର୍ଶନ ବ୍ୟବସ୍ଥା ଥିବାବେଳେ ରାତି 10ଟାରେ ଉଠିବ ମହାଦୀପ।
ମହାଶିବରାତ୍ରି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସେବାୟତ ପ୍ରସ୍ତୁତ, ପୋଲିସ ପ୍ରଶାସନ ମଧ୍ୟ ତୟାର। ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତି ନିର୍ଘଣ୍ଟ ଅନୁସାରେ ବୁଧବାର ଭୋରରୁ ଖୋଲିବ ମନ୍ଦିରର ମୁଖ୍ୟ ଦ୍ୱାର। ସ୍ୱତନ୍ତ୍ର ରୀତିନୀତିରେ ଅନୁଷ୍ଠିତ ହେବ ଚାରି ପୂଜା। ପୂର୍ବାହ୍ନ 11ଟା ଯାଏଁ ସାହାଣ ମେଳା ଦର୍ଶନ ସହ ରାତି 10ଟାରେ ଉଠିବ ମହାଦୀପ।
ଲିଙ୍ଗରାଜ ମହାପ୍ରଭୁଙ୍କର ଚାରି ପୂଜା, ହରିହର ଭେଟ ସମ୍ପୂର୍ଣ୍ଣ ନୀତି ହେଲା ସେଇଟା। ଆଉ ଦୈନନ୍ଦିନ ନୀତି ପରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ସାହାଣମେଳା ଦର୍ଶନ ହେବ, ସ୍ନାନ କରି ସ୍ନାନ ମେଳା ଦର୍ଶନ ହେବ।
ସେ କୋପି ବର ତପି ବର, ଭଗବାନ କାହା ସାଙ୍ଗରେ ତୁଳନା ନାହିଁ। ଏତିକି ହଁ, ତାଙ୍କର ଟିକେ ନୀତିନିଷ୍ଠା ମାନେ ଟିକେ ଅଲଗା ଟାଇପ୍ର ବୋଲିକା ଆମେ ମଣିଷମାନେ ହିଁ ବାହାର କରିଛେ, ଅଲଗା କେହି କିଛି କରିନାହାନ୍ତି।
ଦର୍ଶନ ଓ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦ୍ୱୈତ ନଗରୀରେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଛି। ବିଶେଷ କରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସ୍ପେଶାଲ ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି। ସେଥିରେ ପ୍ରାୟ ଆମର 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। और ଏହି ଅବସରରେ ଟ୍ରାଫିକ୍ ପାଇଁ ଆମର କଟକଣା ଅଛି। ସେଥିପାଇଁ ଆମେ ଗୋଟେ ଟ୍ରାଫିକ୍ ୱିଙ୍ଗ ତରଫରୁ ଆଡଭାଇଜରୀ ଜାରି କରାଯାଇଛି।
ଶୃଙ୍ଖଳିତ ପୂଜା ପାଇଁ ସେବାୟତ ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଗଡ଼ଗଡ଼େଶ୍ୱର ମହାଦେବ, ବକ୍ସି ବଜାର ଅମରେଶ୍ୱର ମନ୍ଦିର, ତିନିଘରିଆ ବେଲେଶ୍ୱର ମନ୍ଦିର ଭଳି ଅନେକ ଶୈବପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ମନ୍ଦିରକୁ ସୁନ୍ଦର ଭାବେ ସଜାଯିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା।
ମହାଶିବରାତ୍ରି ବା ଜାଗର ପାଇଁ ଚଳଚଞ୍ଚଳ କଟକ ସହର। ସମସ୍ତ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାନଦୀ କୂଳରେ ଥିବା ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ଓ ବକ୍ସି ବଜାର ଅମରେଶ୍ୱର ମନ୍ଦିରରେ ହୋଇଛି ସୁନ୍ଦର ଆୟୋଜନ। ମନ୍ଦିରକୁ ରଙ୍ଗ ଦିଆଯିବା ସହ ଫୁଲ ଓ ଆଲୋକମାଳାରେ ସଜାଯାଇଛି। ସମସ୍ତ ଶୈବପୀଠରେ ଭକ୍ତଙ୍କର ଭିଡ଼କୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜାଗର ଯାତ୍ରା ପାଇଁକି ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତାର ଚତୁର୍ଥ ପ୍ରଥମ ଭସ୍ମାଭିଷେକ ହେବ, ତାପରେ ଦୁଗ୍ଧାଭିଷେକ ହେବ, ଦଧି ଅଭିଷେକ ହେବ, ଘୃତ ଅଭିଷେକ ହେବ, ମଧୁ ଅଭିଷେକ ହେବ, ତତ୍ପରେ ବଡ଼ସିଂହାର ବେଶ ହେବ, ତତ୍ପରେ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ହେବ, ହରିହର ଭେଟ ହେବ, ଦୀପ ଉଠୁ ଉଠୁ 2ଟା ବାଜିବ।
ଜାଗରକୁ ଦୃଷ୍ଟିରେ ରଖି ବିଭିନ୍ନ ମନ୍ଦିରର ପରିଚାଳନା କମିଟି ଶୃଙ୍ଖଳିତ ଦର୍ଶନ ପାଇଁ ଯୋଜନା କରିଛନ୍ତି। ବିଭିନ୍ନ ମନ୍ଦିରରେ ସ୍ୱେଚ୍ଛାସେବୀଙ୍କ ସହିତ ପୁଲିସ ମୁତୟନ ରହି ଭକ୍ତମାନଙ୍କୁ ଧାଡ଼ିରେ ମନ୍ଦିର ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଉପରେ ମାନସିକ ଛତା ଦାନ ଓ ଦୀପ ଦେବା ପାଇଁ ବ୍ୟବସ୍ଥା ହୋଇଛି। ମହାଦୀପ ଉଠିବା ନେଇ ବିଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟ କରାଯାଇଛି। ମନ୍ଦିର ପରିସରରେ ବସି ଦୀପ ଜଳାଇବା ସହିତ ମହାଦୀପର ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଜାଗର ପାଇଁ ଏ ବର୍ଷ ଆମର ବିଧି ଅନୁଯାୟୀ ଯେଉଁ ରାତି 3ଟା ସମୟରେ ପହଡ଼ ଖୋଲିବ, ପହଡ଼ ଖୋଲିଲା ପରେ ନୀତି ସରିବା ପରେ 4ଟାଠୁ ଦର୍ଶନ ଆରମ୍ଭ ହେବ। ଆଉ ଭୋର ମାନେ ସକାଳୁ ପୁରା ଦର୍ଶନ ଚାଲିବ ରାତ୍ର 9 ଘଣ୍ଟିକା ସମୟ ପର୍ଯ୍ୟନ୍ତ। ରାତି 9ଟାରେ ପୁଣି ମହାସ୍ନାନ ହେବ, ପଞ୍ଚାମୃତ ସ୍ନାନ ଆଉ ଗଙ୍ଗା ସ୍ନାନ ହେଇସାରିଲା ପରେ ମହାଦୀପ ଉଠିବା ପ୍ରସ୍ତୁତି ହେବ। ମହାଦୀପ ଉଠିବା ପ୍ରାୟ ଭୋର 4ଟା ବାଜିଯିବ।
ଗଡ଼ଗଡ଼େଶ୍ୱର ମହାଦେବଙ୍କ ପୀଠରେ ରାତି 1:30 ବେଳେ ମହାଦୀପ ଉଠିବ। ସେହିପରି ଅମରେଶ୍ୱର ମନ୍ଦିରରେ ରାତି ପ୍ରାୟ 3ଟାରେ ମହାଦୀପ ଉଠିବା ଲାଗି ନିର୍ଘଣ୍ଟ ହୋଇଛି ସମୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପୁରୀ ଲୋକନାଥ ପୀଠରେ ରାତି 3ଟାରେ ଉଠିବ ମହାଦୀପ। ଶ୍ରୀମନ୍ଦିରରୁ ଲୋକନାଥଙ୍କ ଚଳନ୍ତି ପ୍ରତିମା ବିମାନରେ ଆସି ପନ୍ତି ଖାଇବା ପରେ ଲୋକନାଥଙ୍କ ପୀଠରେ ପହଞ୍ଚିବେ। ଏହାପରେ ଅନ୍ୟ ନୀତି ସହ ହରିହର ଭେଟ ପରେ ମହାଦୀପ ଉଠିବ। ଚଳିତ ବର୍ଷ ମନ୍ଦିରରେ ଗମ୍ଭୀରା ଏବଂ ଗର୍ଭଗୃହ ଦର୍ଶନ ବନ୍ଦ ରହିବ। ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଜାଗରରେ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ। ରାତି 2ଟାରେ ହରିହର ଭେଟ ଏବଂ 3ଟାରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଛି। ପଙ୍କୋଦ୍ଧାର ଏକାଦଶୀରୁ ଲୋକନାଥଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପ୍ରଶାସନ।
ଦିନ 11ଟା ବେଳେ ମନ୍ଦିରରୁ ଶ୍ରୀମନ୍ଦିରରୁ ବାହାରିବେ। ବାହାରିକିରି ବାଟରେ ବିଭିନ୍ନ ପନ୍ଥୀ ଖାଇସାରିଲା ପରେ ରାତ୍ର 11:30 ବେଳେ ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ରାତ୍ର 12 ଘଣ୍ଟିକା ପରେ ଆମର ଦୁଆର ବନ୍ଦ ହୋଇଯିବ। ଯାହା ନୀତି ସବୁ ଆମର ରହିଛି, ସେ ନୀତି ଗୁଡ଼ାକ ଆମର ସେବକ ଭାଇମାନେ ପୂଜକକୁ ଧରିକି ସାରିବେ।
ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶୌଚାଳୟ ଛକଠାରୁ ବାରିକେଡ୍ ମଧ୍ୟରେ ପଶିବେ, ସିଂହଦ୍ୱାର ଦେଇ ଭିତର ଗୁମୁଟ ଦେଇ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ପରେ ଟିକେଟ୍ କଲେକ୍ସନ୍ କରି ମନ୍ଦିରର ଉତ୍ତର ଦ୍ୱାର ପଟେ ପଶିବେ। ମନ୍ଦିରର ପଛପଟ ହେଇ ଠାକୁରଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଏବଂ ଜାଲି ଗେଟ୍ ପଟେ ବାହାରି ପାରିବେ।
ଜାଗର ପାଇଁ ରାଉରକେଲା ବେଦବ୍ୟାସରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ବେଦବ୍ୟାସ ବାବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ମହାଦୀପ ଉଠାଇବେ ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ଅଧିକାରୀ। ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାଗର ସହ ଆରମ୍ଭ ହେବ ପ୍ରସିଦ୍ଧ ବେଦବ୍ୟାସ ମେଳା। ଚଳିତ ବର୍ଷ ମେଳାକୁ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। ମେଳାରେ ସୁରକ୍ଷା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଜାଗର ଓ ମେଳା ସମୟରେ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଧିକାରୀ, ଟ୍ରାଫିକ୍ ପୋଲିସ ଏବଂ ହୋମଗାର୍ଡ।
ଶୁଣନ୍ତୁ, ଏଥର ବ୍ୟବସାୟୀ ଆମର ଆଶା କରୁଛୁ 700 ଉପରେ ହେଇଯିବେ ସ୍ଥାୟୀ ବ୍ୟବସାୟୀ। ଅସ୍ଥାୟୀ ତ ଏମିତି 350 ଉପରେ ଆସନ୍ତି, 1000 ଭଳିଆ ଆସନ୍ତି। ଆଜି ମେଳାଟା ସେମାନେ ନିଜ ନିଜ କାମ କରୁଛନ୍ତି, ମେଳା ସୁରୁଖୁରୁରେ ଚାଲିବ ବୋଲି ଆମ ଆଶା। ଆଉ ତାଙ୍କ ପାଇଁ ଆମେ 24 ଘଣ୍ଟିଆ ଡାକ୍ତର ରଖିଛୁ।
ନାଇଁ, ପ୍ରତିବର୍ଷ ଯେମିତି ବ୍ୟବସ୍ଥା କରାଯାଇଥାଏ ଏଥର କରାହେଇଛି। ସୁରକ୍ଷା ପାଇଁକି ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଥିପାଇଁକି ପୋଲିସ ଲଗାଯାଇଛି। ମୋଟାମୋଟି ଭାବରେ ଏଠି 8-9 ପ୍ଲାଟୁନ୍ ଫୋର୍ସ ରହିବେ, ଆଉ ଅଲଗା କନେଷ୍ଟବଳ ମାନେ ବି ପାଖାପାଖି 60-70 ଜଣ ରହିବେ, ଟ୍ରାଫିକ୍ ବାଲା ବି ରହିବେ। ତ ଆମର ଅଫିସର ମାନେ ବି ମୋବିଲାଇଜ୍ ହେବେ, ସୁପରଭାଇଜ କରିବା ପାଇଁକି ସିନିୟର ଅଫିସର ମାନେ ବି ରହିବେ।
ତା ପାଇଁ ଆମର ବେଦବ୍ୟାସ ଟ୍ରଷ୍ଟ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ରାଉରକେଲା ଆଡମିନିଷ୍ଟ୍ରେସନର ତତ୍ତ୍ୱାବଧାନରେ ବର୍ତ୍ତମାନ ସଫେଇ କାର୍ଯ୍ୟ ପ୍ରାୟ ସରିବା ଉପରେ ଅଛି। ମେଳା ପରିସରର ମଧ୍ୟ ସଫେଇ କାର୍ଯ୍ୟ ସରିବା ଉପରେ ଅଛି। ପ୍ରାୟ ପ୍ରସ୍ତୁତି ସରିଗଲାଣି, ଯାହା କିଛି ସାମାନ୍ୟ କାମ ବାକି ଅଛି ସେଇଟା ଶେଷ ପର୍ଯ୍ୟାୟରେ ଅଛି। ଆମେ ଚେଷ୍ଟା କରୁଛୁ ଭକ୍ତମାନଙ୍କୁ ଯେମିତି ଆସନ୍ତାକାଲି କୌଣସି ଅସୁବିଧା ନ ହେଉ, ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ସରକାରଙ୍କ ପାଇଁ ସବୁ କର୍ମଚାରୀ ସମାନ। ସରକାର କର୍ମଚାରୀଙ୍କ ପାଇଁ ସବୁବେଳେ ସହାନୁଭୂତି ଦେଖାଇଥାନ୍ତି। ତେଣୁ କର୍ମଚାରୀ ସମସ୍ତ ଦାବିକୁ ଗୁରୁତର ସହ ନେଇ ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘର ଦଶମ ଦ୍ୱିବାର୍ଷିକ ରାଜ୍ୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏହି ଅବସରରେ ଚାକିରି ବୟସ ସୀମା ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ବେତନ ଭଳି ରାଜ୍ୟ ସରକାରଙ୍କ ତରଫରୁ ସମାନ ଦରମା ପ୍ରଦାନ ପାଇଁ ଦାବି କରାଯାଇଛି। ଦାବି ଉପରେ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
My best wishes to all members of the Head of Department, Low Paid Government Servants Association on the occasion of their biannual conference. We will consider their demands sympathetically.
ନାଇଁ, ଆମେ ଆଜି ଖୁସି ଅଛୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆଗରୁ ହେଇଥିଲା, ବର୍ତ୍ତମାନ ସେ ସେଇଟାକୁ ପରିପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କ ସହିତ ସହଯୋଗରେ ଅଛୁ, ତେଣୁ ସେ ପୂରଣ କରିବେ ବୋଲି ଆଶା ରଖିଛୁ। ଦାବି ରହିଥିଲା 60 ବର୍ଷରୁ 62 ବର୍ଷ ବୃଦ୍ଧି କରିବାକୁ ଅବସର ବୟସ। ହଁ, ଆଉ ଗୋଟିଏ ରହିଥିଲା ଆମର ଯେଉଁ ଅସଙ୍ଗତି ରହିଛି, ଭାରତ ସରକାର ଯେଉଁ ଦେଇଛନ୍ତି 5200ରୁ 20,200, ସେଇଠିକି ଆମର ସଂଶୋଧନ କରାଯାଇକି ପ୍ରଦାନ କରିବା ପାଇଁ ଦାବି ରହିଥିଲା।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।